ଓମ୍ ଶାନ୍ତି। 25/11/2018ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 1/3/84। ମୁରଲୀର ସାରାଂଶ, ଏକ ଶବ୍ଦର ହିସାବ। ଆଜି ବାପ ଦାଦା ସହଜ ଯୋଗୀ, ସଦା ସହଯୋଗୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବିଶ୍ୱର ସବୁ ପ୍ରାନ୍ତରୁ ଆସିଥିବା ବାବାଙ୍କର ପିଲାମାନଙ୍କ ସହିତ ଏକ ବଳ, ଏକ ଭରସା, ଏକ ମତ, ଏକ ରସ, ଅର୍ଥାତ୍ ସବୁ ପରିସ୍ଥିତିରେ ଏକାଭଳି ଅବସ୍ଥାରେ ରହୁଥିବା, ଜଣଙ୍କର ହିଁ ଗୁଣଗାନ କରୁଥିବା, ଜଣଙ୍କ ସାଥିରେ ସଦା ସର୍ବଦା ରହୁଥିବା ଏକମାତ୍ର ପ୍ରଭୁ ପରିବାରର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଲକ୍ଷଣ, ସମସ୍ତଙ୍କୁ ଏକମାତ୍ର ଶୁଭ ଏବଂ ଶ୍ରେଷ୍ଠ ଭାବନାରେ ଦେଖୁଥିବା, ସମସ୍ତଙ୍କୁ ଏକମାତ୍ର ଶୁଭ କାମନା ଦ୍ୱାରା ସର୍ବଦା ଉଚ୍ଚରେ ଉଡ଼ାଉଥିବା, ଗୋଟିଏ ହିଁ ସଂସାର, ସେହି ଗୋଟିଏ ସଂସାର ଭିତରେ ସର୍ବପ୍ରାପ୍ତିର ଅନୁଭବ କରୁଥିବା, ଆଖି ଖୋଲିବା ମାତ୍ରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ପ୍ରତ୍ୟେକ କାର୍ଯ୍ୟ କରୁଥିବା ସମୟରେ ବାବା ହିଁ ଏକମାତ୍ର ସାଥୀ। ଦିନ ସୀମାନ୍ତ ହେବା ପରେ କର୍ମଯୋଗ ବା ସେବାର କାର୍ଯ୍ୟ ସମାପ୍ତ ହେବା ପରେ ଜଣଙ୍କର ସ୍ନେହରେ ବୁଡ଼ି ରହୁଥିବା, ଜଣଙ୍କ ସହିତ ଲଭଲିନ ହୋଇ ରହୁଥିବା, ଅର୍ଥାତ୍ ସେହି ଜଣଙ୍କର ସ୍ନେହ ରୂପକ କୋଳରେ ଲୁଚି ଯାଉଥିବା, ଦିନ ରାତି ଜଣଙ୍କ ସାଥିରେ ହିଁ ଦିନଚର୍ଯ୍ୟା ବିତାଉଥିବା, ସେବାର ସମ୍ବନ୍ଧରେ ପରିବାରର ସମ୍ବନ୍ଧରେ ରହି ମଧ୍ୟ ଅନେକଙ୍କ ଭିତରେ ଜଣକୁ ହିଁ ଦେଖୁଥିବା ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଏକମାତ୍ର ବାବାଙ୍କର ପରିବାର ଏବଂ ଏକମାତ୍ର ବାବା ହିଁ ସେବା କରିବା ପାଇଁ ନିମିତ୍ତ କରିଛନ୍ତି। ଏହି ବିଧି ଅର୍ଥାତ୍ ଭାବନା ଦ୍ୱାରା ଅନେକଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ ଅନେକଙ୍କ ଭିତରେ ସେହି ଜଣକୁ ହିଁ ଦେଖୁଛନ୍ତି। ବ୍ରାହ୍ମଣ ଜୀବନରେ ହିରୋ ପାଠଧାରୀ ହେବାର ଜୀବନରେ ସମ୍ମାନର ସହିତ ପାସ୍ କରିବାର ଜୀବନରେ ଯଦି କିଛି ଶିଖିବାର ଅଛି ତେବେ ତାହା କ'ଣ? ଏକ ଶବ୍ଦର ହିସାବ। ବାସ୍, ଜଣକୁ ଜାଣିଗଲ ଅର୍ଥାତ୍ ସବୁ କିଛି ଜାଣିଗଲ, ସବୁ କିଛି ପାଇଗଲ। ତେବେ ଏକ ଶବ୍ଦକୁ ଲେଖିବା, ଶିଖିବା, ମନେ ପକାଇବା ସବୁଠାରୁ ସରଳ ଏବଂ ସବୁଠାରୁ ସହଜ ମଧ୍ୟ। ଏମିତି ବି ଭାରତରେ କଥିତ ଅଛି, 5-3 ଜଣଙ୍କ କଥା କୁହ ନାହିଁ, ଜଣଙ୍କର କଥା କୁହ। 5-3 ଜଣଙ୍କର କଥା ଶୁଣିବା ମୁସ୍କିଲ ଲାଗିଥାଏ, କିନ୍ତୁ ଜଣକୁ ମନେ ପକାଇବା, ଜଣକୁ ଜାଣିବା ତ ଅତି ସହଜ। ତେବେ ଏଠାରେ କ'ଣ ଶିଖୁଛ? ଏକ ଶବ୍ଦର କଥା ଶିଖୁଛ ନା? ଏକ ଶବ୍ଦ ଭିତରେ ହିଁ ପଦ୍ମର ରୋଜଗାର ଲୁଚି ରହିଛି। ସେଥିପାଇଁ ବାପ ଦାଦା ଏକ ଶବ୍ଦର ସହଜ ରାସ୍ତା ଦେଖାଉଛନ୍ତି। ଏହି ଏକ ଶବ୍ଦର ମହତ୍ତ୍ୱକୁ ଜାଣ ଏବଂ ମହାନ ହୁଅ। ସାରା ବିସ୍ତାର ହିଁ ଏକ ମଧ୍ୟରେ ସମାହିତ ଅଛି। ତେବେ ଏଥିରେ ସବୁ ଜ୍ଞାନ ଆସିଗଲା ନା? ଡବଲ ବିଦେଶୀମାନେ ତ ଏକ ଶବ୍ଦକୁ ଭଲ ଭାବରେ ଜାଣିଗଲେଣି ନା? ଆଚ୍ଛା, ଆଜି କେବଳ ଆସିଥିବା ପିଲାମାନଙ୍କୁ ସମ୍ମାନ ଦେବା ପାଇଁ, ସ୍ୱାଗତ କରିବା ପାଇଁ ଏକ ଶବ୍ଦର ହିସାବ ଶୁଣାଇଦେଲେ। ବାପ ଦାଦା ଆଜି କେବଳ ମିଶିବା ପାଇଁ ହିଁ ଆସିଛନ୍ତି। ପୁଣି ବି ଆଜିକାଲି ଭିତରେ ଆସିଥିବା ସ୍ନେହୀ ସିକିଲଧେ ପିଲାମାନଙ୍କ ପାଇଁ କିଛି ନା କିଛି ଶୁଣାଇଦେଲେ। ବାପ ଦାଦା ଜାଣିଛନ୍ତି ଯେ ସ୍ନେହ ଥିବା କାରଣରୁ କିପରି ଅକ୍ଳାନ୍ତ ପରିଶ୍ରମ କରି ଏଠାକୁ ଆସିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ପିଲାମାନଙ୍କର ମେହନତ ଉପରେ ବାବାଙ୍କର ପଦ୍ମଗୁଣା ସ୍ନେହ ପିଲାମାନଙ୍କ ସାଥିରେ ରହିଛି। ସେଥିପାଇଁ ବାବା ମଧ୍ୟ ସ୍ନେହ ଏବଂ ସ୍ୱର୍ଣ୍ଣିମ ମହାବାକ୍ୟ ସହିତ ସବୁ ପିଲାମାନଙ୍କୁ ସ୍ୱାଗତ କରୁଛନ୍ତି। ନିଜେ ନିଜ ଉପରେ ଅର୍ଥାତ୍ ନିଜେ ନିଜ ସହିତ ପ୍ରସ୍ତୁତ ଅଛ? ସମୟକୁ ଛାଡ଼ିଦିଅ, ତାକୁ ହିସାବ କର ନାହିଁ। ଏବେ ଏଇଆ ହେବାର ଅଛି, ସେଇଆ ହେବାର ଅଛି, ସେସବୁ କଥା ସମୟ ଜାଣେ, ବାବା ଜାଣନ୍ତି। ତୁମେ ନିଜ ସେବାରେ ସନ୍ତୁଷ୍ଟ ଅଛ? ବିଶ୍ୱ ସେବାକୁ ଛାଡ଼ି ପ୍ରଥମେ ନିଜକୁ ଦେଖ। ନିଜର ସ୍ଥିତିରେ ନିଜ ନିଜର ଉପରେ ରାଜ୍ୟ କରିବାର ନିଜ ଉପରେ ସନ୍ତୁଷ୍ଟ ଅଛ? ବାପ ଦାଦାଙ୍କୁ ମଧ୍ୟ ଏହି ରାଜ୍ୟସଭା ପ୍ରିୟ ଲାଗୁଛି। ପୁଣି ବି ପ୍ରତିଦିନ ନିଜେ ଯାଞ୍ଚ କରିବ, ନିଜର ରାଜ୍ୟ ଦରବାର ପ୍ରତିଦିନ ଲଗାଇବ ଏବଂ ଦେଖିବ ଯଦି କୌଣସି କର୍ମଚାରୀ ଟିକିଏ ବି ଅବହେଳା କରିଲା ତେବେ କ'ଣ କରିବ? ତାକୁ ଛାଡ଼ିଦେବ? ତୁମେମାନେ ତ ଆରମ୍ଭ ସମୟର କାହାଣୀ ଶୁଣିଛ ନା? ଯଦି କୌଣସି ଛୋଟ ପିଲା ଚଗଲାମି କରୁଥିଲା ତେବେ ତାକୁ କ'ଣ ଦଣ୍ଡ ଦିଆଯାଉଥିଲା? ତାର ଖାଇବା ବନ୍ଦ କରିଦେବା ବା ରସିରେ ବାନ୍ଧିଦେବା, ଏହା ତ ସାଧାରଣ କଥା, କିନ୍ତୁ ତାକୁ ଏକାନ୍ତରେ ଅଧିକ ସମୟ ଅର୍ଥାତ୍ ଘଣ୍ଟା ଘଣ୍ଟା ଧରି ବସିବାର ଦଣ୍ଡ ଦିଆଯାଉଥିଲା। ଛୋଟ ପିଲା ନା, ସେମାନେ ତ ବସିପାରିବେ ନାହିଁ। ତେବେ ଗୋଟିଏ ସ୍ଥାନରେ ହଲଚଲ ନ ହୋଇ 4-5 ଘଣ୍ଟା ବସିବା ତା ପାଇଁ କେତେ ବଡ଼ ଦଣ୍ଡ। ତେବେ ଏହିଭଳି ରାଜକୀୟ ଦଣ୍ଡ ଦିଆଯାଉଥିଲା। ତେଣୁ ଏଠାରେ ଯଦି କୌଣସି କର୍ମ ଇନ୍ଦ୍ରିୟ କିଛି ବି ଭୁଲ କର୍ମ କରେ ତେବେ ତାକୁ ଅନ୍ତର୍ମୁଖତାର ଭଟ୍ଟିରେ ବସାଇ ଦିଅ। ସଦା ସର୍ବଦା ଯୋଗ ଏବଂ ସେବାର ସନ୍ତୁଳନ ରଖି ବାପ ଦାଦାଙ୍କ ସହିତ ସର୍ବ ଆତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମା ଅଟ ନା। ବ୍ରାହ୍ମଣ ଜୀବନର ବିଶେଷତା ହିଁ ହେଉଛି ପୁରୁଷାର୍ଥ ସାଥିରେ ଆଶୀର୍ବାଦ ପ୍ରାପ୍ତ କରି ଆଗକୁ ବଢ଼ିବା। ବ୍ରାହ୍ମଣ ଜୀବନରେ ଏହି ଆଶୀର୍ବାଦ ଯେପରି ଲିଫ୍ଟର କାର୍ଯ୍ୟ କରିଥାଏ, ଏହାଦ୍ୱାରା ହିଁ ତୁମେ ଉଡ଼ତି କଳାର ଅର୍ଥାତ୍ ଉଡ଼ନ୍ତା ସ୍ଥିତିର ଅନୁଭବ କରିପାରିବ। ତୁମେମାନେ ସବୁବେଳେ ଜଣେ ଅନ୍ୟ ଜଣଙ୍କୁ ବାବାଙ୍କ ନିକଟକୁ ଆଣିବାର ସାହସ ଏବଂ ଉମଙ୍ଗରେ ରହିଥାନ୍ତ ନା। ଏହି ବିଶେଷତା ବାବାଙ୍କୁ ମଧ୍ୟ ପ୍ରିୟ ଲାଗିଥାଏ, କାରଣ ବାବାଙ୍କର ମଧ୍ୟ କାର୍ଯ୍ୟ ହେଲା ଅଧିକରୁ ଅଧିକ ପିଲାମାନଙ୍କୁ ସମ୍ପତ୍ତିର ଅଧିକାରୀ କରିବା। ତେଣୁ ଫଲୋ ଫାଦର କରୁଥିବା ପିଲାମାନେ ବିଶେଷ ପ୍ରିୟ ହୋଇଥାନ୍ତି ନା। ଯେବେଠାରୁ ଜ୍ଞାନରେ ଆସିଲେଣି ସେବେଠାରୁ ତାଙ୍କର ଉମଙ୍ଗ ଉତ୍ସାହ ଭଲ ରହିଛି। କ'ଣ ହେଉଛି? କୌଣସି କଥାକୁ ପୁରା ନ ବୁଝିବା କାରଣରୁ କାହିଁକି କ'ଣ ଏସବୁର ପ୍ରଶ୍ନ ଭିତରେ ଆସିଯାଉଛନ୍ତି। ତେଣୁ ମାୟାର ଆସିବାର ଦରବାଜା ଖୋଲି ଯାଉଛି। ତୁମେମାନେ ମାୟାର ଆସିବାର ଦରବାଜାକୁ ତ ଜାଣିଯାଇଛ ନା। ତେଣୁ ନା କାହିଁକି କ'ଣ ଭିତରକୁ ଯାଅ, ନା ମାୟାକୁ ଆସିବାକୁ ସୁଯୋଗ ମିଳୁ। ସଦା ସର୍ବଦା ଡବଲ ତାଲା ଲାଗି ରହିଥାଉ। ବାବାଙ୍କର ୟାଦ ଏବଂ ସେବା ହିଁ ହେଉଛି ଡବଲ ଲକ୍ ଅର୍ଥାତ୍ ଦୁଇଟି ତାଲା। କେବଳ ସେବା ହେଉଛି ସିଙ୍ଗିଲ ଲକ୍ ଅର୍ଥାତ୍ ଗୋଟିକିଆ ତାଲା। କେବଳ ଯୋଗ କରିବା, ସେବା ନ କରିବା ତାହା ମଧ୍ୟ ସିଙ୍ଗିଲ ତାଲା। ଉଭୟର ସନ୍ତୁଳନ ରଖିବା ହିଁ ଡବଲ ତାଲା ଲଗାଇବା ଅର୍ଥାତ୍ ଜ୍ଞାନ ଆଉ ଯୋଗର ସନ୍ତୁଳନ ରଖିବା। ତୁମେମାନେ ବାବାଙ୍କୁ ଅଧିକ ପ୍ରିୟ, ସେଥିପାଇଁ ମାୟାଠାରୁ ରକ୍ଷା ପାଇବାର ଉପାୟ ଶୁଣାଇଦେଲି। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ଏକତ୍ରୀକରଣ ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ପୂର୍ଣ୍ଣଚ୍ଛେଦ ଲଗାଇ ନଷ୍ଟ ମହାସ୍ମୃତି ସ୍ୱରୂପ ହୁଅ। ଶେଷ ସମୟରେ ଅନ୍ତିମ ପରୀକ୍ଷାର ପ୍ରଶ୍ନ ଆସିବ।
ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ଲାଗିପାରୁଥିବ, ଆଉ କିଛି ବି ମନେ ପଡ଼ୁନଥିବ। ବାସ୍, କେବଳ ବାବା ଏବଂ ମୁଁ, ଅନ୍ୟ କୌଣସି ତୃତୀୟ କଥା ନାହିଁ। ଗୋଟିଏ ସେକେଣ୍ଡରେ ମୋର ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ, ଏହି କଥାକୁ ଭାବିବା ପାଇଁ ମଧ୍ୟ ସମୟ ଲାଗିବ। ତେଣୁ ସେହି ସ୍ଥିତିରେ ସ୍ଥିତ ହୋଇଯିବା ଦରକାର। କୌଣସି ହଲଚଲ ନାହିଁ। କାହିଁକି କ'ଣର ଯଦି କୌଣସି ପ୍ରଶ୍ନ ଉତ୍ପନ୍ନ ନହେବ, ତେବେ ଯାଇ ନଷ୍ଟ ମୁହାଁ ସ୍ମୃତି ସ୍ୱରୂପ ହୋଇପାରିବ। ସେଥିପାଇଁ ଅଭ୍ୟାସ କର, ଯେତେବେଳେ ଇଚ୍ଛା ବିସ୍ତାରକୁ ଆସିବା ଏବଂ ଯେତେବେଳେ ଇଚ୍ଛା ସଂକଳ୍ପକୁ ଏକତ୍ରିତ କରିନେବା ଅର୍ଥାତ୍ ଏକାଗ୍ର ହୋଇଯିବା। ଏଥିପାଇଁ ବ୍ରେକ୍ ମଧ୍ୟ ଶକ୍ତିଶାଳୀ ହେବା ଦରକାର। ସ୍ଲୋଗାନ: ଯାହାଙ୍କୁ ନିଜର ସ୍ୱମାନର ଅଭିମାନ ନାହିଁ, ସିଏ ହିଁ ସର୍ବଦା ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ଅଟନ୍ତି। ଓମ୍ ଶାନ୍ତି।